ଡାକ୍ତର ଅଜିତ କୁମାର ଜେନା। ମୁଁ ଜଣେ ମୂତ୍ରଶଲ୍ୟ ରୋଗ ଚିକିତ୍ସକ। ଆଜି 2021 ଆରମ୍ଭ ହେବାକୁ ଯାଉଛି। ମୁଁ ଏଇ କିଡ଼ନୀ ରୋଗ ବିଶେଷଜ୍ଞ ହିସାବରେ ଆମର ଦେଶବାସୀଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଆପଣ ଆପଣଙ୍କର କିଡ଼ନୀ କେମିତି ସୁସ୍ଥ ରଖିବେ। ଆମେ ଯେତେବେଳେ ଛାତ୍ର ଥିଲୁ, ଆମ ଦେଶରେ ଏତେ କିଡ଼ନୀ ରୋଗ ହେଉନଥିଲା। ଏବେ ଉଚ୍ଚ ରକ୍ତଚାପ ଏବଂ ବହୁଳ ଭାବରେ ଡାଇବେଟିସ୍ ରୋଗ ଯୋଗୁଁ ବହୁ ଲୋକଙ୍କର କିଡ଼ନୀ ଖରାପ ହେଇଯାଉଛି। କିଡ଼ନୀକୁ ସୁସ୍ଥ ରଖିବାକୁ ହେଲେ ଆପଣଙ୍କୁ ରକ୍ତଚାପ ଓ ଡାଇବେଟିସ୍ କଣ୍ଟ୍ରୋଲ ଭିତରେ ରଖିବାକୁ ହେବ, ଯଥେଷ୍ଟ ପାଣି ପିଇବାକୁ ହେବ, ଦେହର ଚର୍ବି ଅଂଶକୁ ସନ୍ତୁଳିତ ରଖିବାକୁ ହେବ। ଆଉ ଆପଣ ଯଦି ନିୟମିତ ବ୍ୟାୟାମ କରିବେ, ତାହେଲେ ଦେହର ରକ୍ତ ସଞ୍ଚାଳନ ବୃଦ୍ଧି ହେବ ଏବଂ କିଡ଼ନୀର ମଧ୍ୟ ରକ୍ତ ସଞ୍ଚାଳନ ବୃଦ୍ଧି ହେବ, ଯାହାଫଳରେ ଏହା ସୁସ୍ଥ ରହିବାରେ ବହୁତ ସାହାଯ୍ୟ କରିବ। ଏହାଛଡ଼ା ଅଳ୍ପ ବଡ଼ ଯାହା କିଡ଼ନୀ ସମ୍ବନ୍ଧୀୟ ରୋଗ ହେଲେ ସାଙ୍ଗେ ସାଙ୍ଗେ ବିଶେଷଜ୍ଞର ପରାମର୍ଶ ନେବେ।
Charm, the science of wellness.